ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ଠିକ୍ ଅଛି। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି ଆମର 8575। ଠିକ୍ ଅଛି। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 19/2/2020, ମାନେ ଏଇଟା 4 ଦିନ ତଳର ଲେଟର୍ଟା। ଠିକ୍ ଅଛି। ତ ଲେଟର୍ଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ, From Doctor Santosh Bala, IPS, Special Secretary to Government। ଠିକ୍ ଅଛି। ତ ଲେଟର୍ଟା ଆମର ଯାଇଛି ଦ ଆକାଉଣ୍ଟାଣ୍ଟ ଜେନେରାଲ ଏଇ ଓଡ଼ିଶା ଭୁବନେଶ୍ୱର, the Accountant General Audit, Odisha, Bhubaneswar। ଠିକ୍ ଅଛି। ତ ଏଠି କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର "Creation of post for traffic police in different police district across the state"। ମାନେ ଆମର ନ୍ୟୁଲି ଟ୍ରାଫିକ୍ ପୋଲିସର ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଦିଆଯାଇଛି। ଠିକ୍ ଅଛି। ତ ଏଇଠି ଦିଆଯାଇଛି, "I am directed to convey the sanction of Governor for creation of following 500 post in different categories"। ମାନେ ଆମର ଟୋଟାଲ 500ଟି ନ୍ୟୁ ଟ୍ରାଫିକ୍ ପୋଲିସର ପୋଷ୍ଟ କ୍ରିଏଟ୍ କରାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, "For traffic management duty in various police district across the state, including Commissionerate Police, Bhubaneswar, Cuttack"। ମାନେ ଆମର କମିଶନରେଟ୍ ପୋଲିସ ଆଉ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଯେତେ ବି ଟ୍ରାଫିକ୍ ପୋଲିସ ଅଛନ୍ତି ବା ଟ୍ରାଫିକ୍ ଏରିଆ ଅଛି, ସେମାନଙ୍କୁ ମିଶେଇକି ଟୋଟାଲ ଆମର 500ଟି ନ୍ୟୁଲି ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଭେକେନ୍ସି ଟେବୁଲଟା, ଯେଉଁଟାକି ଆମର କେଉଁ ପୋଷ୍ଟ ପାଇଁ କେତେ ନ୍ୟୁଲି ପୋଷ୍ଟ କ୍ରିଏଟ୍ କରାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ଫାଷ୍ଟ ଦେଖନ୍ତୁ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ। ତ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସର ଗୋଟେ ଭ୍ୟାକେନ୍ସି, ସବ୍ ଇନ୍ସପେକ୍ଟରର 118ଟି, ଯେଉଁଟାକି ଏହା ଏକ ଓନ୍ଲି ଟ୍ରାଫିକ୍ ପୁଲିସର। ଠିକ୍ ଅଛି। ହାବିଲଦାରର 72ଟି, କନଷ୍ଟେବଲର 309ଟି। ତ ଟୋଟାଲ ଆର ଭ୍ୟାକେନ୍ସି ରହିବ ଆମର 500ଟି। ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି ହେଲା 500ଟି। ତ ଏ ଲେଟରଟା ଆମର ଏବେ ପଠାଯାଇଛି କେଉଁଠିକି, ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମାନେ ଆମର ପଠାଯାଇଛି ହୋମ୍ ଡିପାର୍ଟମେଣ୍ଟରୁ ଆକାଉଣ୍ଟାଣ୍ଟ ଜେନେରାଲ ପାଖକୁ। ତ ଏବେ ଏଇଟା ଫରୱାର୍ଡ଼ ହେବ ପୁଣି ଆମର ଯିଏ ବି ରିକ୍ରୁଟମେଣ୍ଟ ଏଜେନ୍ସି ଆମର। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସବ୍ ଇନ୍ସପେକ୍ଟରଟା OSSC conduct କରୁଛି, ହାବିଲଦାର ବି OSSC conduct କରିପାରେ, କିନ୍ତୁ କନଷ୍ଟେବଲଟା ଆମର ଓଡ଼ିଶା ପୋଲିସ ଦ୍ୱାରା ରିକ୍ରୁଟମେଣ୍ଟ କରାଯାଉଛି। ତ ଲେଟରଟା ଡିପାର୍ଟମେଣ୍ଟକୁ ପଠାଯିବ। ତ ଏଇଟା 2ରୁ 3 ମାସ ସମୟ ଲାଗିପାରେ। ଠିକ୍ ଅଛି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି। ତ thank you.